ତ ଫ୍ରେଣ୍ଡ, ଆପଣଙ୍କ ସହ କ'ଣ ଏମିତି ହୋଇଛି? ତ ଯେତେବେଳେ ପଢ଼ିବା ପାଇଁ ବସନ୍ତି, ନୋଟିଫିକେସନ୍ ଆସେ, ବହୁତ ପ୍ୟାରା ପ୍ୟାରା, ଏକଦମ ମଜା ଆସିଯାଏ। ଆଉ ଭାବନ୍ତି ଚାଲ ଦେଖିଦେବା, 2-4 ସେକେଣ୍ଡରେ ତ କାମ। ତାପରେ କ'ଣ ଭାବନ୍ତି ନା, ଚାଲ ଟିକେ ଫେସବୁକ୍ ଚେକ୍ କରିଦେବା, ଇନଷ୍ଟାଗ୍ରାମ ଚେକ୍ କରିଦେବା। ଆଉ ଦେଖୁ ଦେଖୁ ଜୁମ୍ କରି କରି ପିକ୍ ଦେଖୁ ଭାବନ୍ତି, ଆରେ ୟାର, ଘଣ୍ଟା ଘଣ୍ଟା ତ ବିତିଗଲା, ମୁଁ ତ ପଢ଼ିବା ପାଇଁ ବସିଥିଲି। ଆଉ ଇଏ ତ ଗୋଟେ ଦିନର ଷ୍ଟୋରି ନୁହେଁ, ନେକ୍ସଟ ଦିନ, ତା ପରଦିନ, ଏମିତି ସବୁଦିନ ହୁଏ, ମାନେ ସାରା ଜୀବନ ଏମିତି କଟିଥାଏ। ତ ଭାଇ, ଯଦି ଏମିତି ହେଉଛି, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ ଯେ ଏଠୁ କେମିତି ବାହାରିବେ। ତ ଭାଇ, ଯଦି ଏମିତି ହେଉଛି, ପ୍ରଥମେ ଯାହା କରିବାକୁ ପଡ଼ିବ, ସେଥିପାଇଁ ନିଜେ ନିଜକୁ ଭାବିବାକୁ ପଡ଼ିବ ଯେ ନିଜ ପାଇଁ ପଢ଼ାପଢ଼ିର ଭ୍ୟାଲୁ କ'ଣ। ମାନେ କିଛି ବୁଝୁଛ ନା ନାହିଁ ପଢ଼ାପଢ଼ିକି? ଯଦି ବୁଝୁନା ତ ଘରବାଲାଙ୍କୁ କହିଦିଅ, ବାପା, ମୋ ଦ୍ୱାରା ପଢ଼ାପଢ଼ି ହେବନି, ମୁଁ ବିଜନେସ୍ କରିବି। ଆଉ ଆମେ ଯେଉଁ ସ୍ୱପ୍ନ ଦେଖନ୍ତି ନା, ମୁଁ ଧନୀ ହୋଇଯିବି, ଲକ୍ଷପତି ହୋଇଯିବି ବିଜନେସ୍ କରି, ତ ପଢ଼ାପଢ଼ି ଛାଡ଼। ତ ଯଦି ଏମିତି ଭାବୁଛ, ପଢ଼ାପଢ଼ି ଛାଡ଼, ଯାହାକି ଘରବାଲାଙ୍କ ପଇସା ଯାଉଛି ୟାର। ତ ସେଥିପାଇଁ ଭାବିବାକୁ ପଡ଼ିବ ଯେ ପଢ଼ାପଢ଼ି ଜରୁରୀ ନା ନାହିଁ। କ'ଣ ପାଇଁ ନା ଘରବାଲା ଇନଭେଷ୍ଟ କରୁଛନ୍ତି, ତାଙ୍କୁ ଦରକାର ରିଟର୍ନ। ଯଦି ତୁମେ ରିଟର୍ନ କରିବ ନାହିଁ ତ ମନା କରିଦିଅ, ମୁଁ ପଢ଼ିବି ନାହିଁ। ଭାଇ, ଏଠାରେ ତୁମ ଡ୍ରିମ୍, ସାରା ଜୀବନ, ତୁମର ୱାଇଫ୍, ପୁଅ, ଝିଅ ତୁମ ପଢ଼ା ଉପରେ ନିର୍ଭର ଭାଇ। ଆଉ ଏବେ ଯେଉଁ ପ୍ରେଜେଣ୍ଟରେ ଯାହା କରୁଛ ନା, ତାକୁ ବଦଳିବାକୁ ପଡ଼ିବ। ଆଉ ଯେଉଁମାନେ କହୁଛନ୍ତି ନା ମୋ ପାଖରେ ବହୁତ ପଇସା ଅଛି, ଗୋଟେ କଥା କହିବି ଭାଇ, ବହୁତକୁ ତ ଆମେ ଦେଖି ସାରିଛେ, ହେଲେ ନିଜେ ଦେଖିବାକୁ ବାକି ଅଛି। କ'ଣ ପାଇଁ ନା 1 ମିନିଟ୍ ଲାଗିବନି, ୟୁଁ ହିଁ ଲକ୍ଷ ଲକ୍ଷ ୟୁଁ ହିଁ ଚାଲିଯିବ। ସେତେବେଳେ କେଉଁ ବନ୍ଧୁବାନ୍ଧବ ନା ଦୋସ୍ତ ସାଥ ଦେବ? କେହି ବି ସାଥ ଦେବେନି ଭାଇ। ଯେଉଁ ପର୍ଯ୍ୟନ୍ତ ତୁମ ପାଖରେ ପଇସା ଅଛି, ଯେଉଁ ପର୍ଯ୍ୟନ୍ତ ତୁମେ ସକ୍ସେସଫୁଲ ହେଇଛ, ଯେ ପର୍ଯ୍ୟନ୍ତ ବାପା ପାଖରେ ପଇସା ଅଛି, ସେ ପର୍ଯ୍ୟନ୍ତ ସାରା ଦୁନିଆ ତୁମର ଫ୍ରେଣ୍ଡ, ଦୋସ୍ତ ବନିବେ। କିନ୍ତୁ ଯେତେବେଳେ ପଇସା ସରିଯିବ, କିଏ ବି ଦୋସ୍ତ ବନିବେନି ଭାଇ। ଭାବନ୍ତୁ ଯେ ତୁମ ପାଇଁ ପଢ଼ାପଢ଼ିର ଭ୍ୟାଲୁ କ'ଣ, ଦେଖିବ ନିହାତି ଭାବେ ବୁଝିପାରିବେ। ତ ଫେର ନେକ୍ସଟ ଯାହା କରିବେ, ପଢ଼ିଲା ବେଳେ ଯାହା ବି ଡିଷ୍ଟର୍ବାନ୍ସ କରୁଛି ତାକୁ ସାଇଡ୍ କର। ତ ଆପଣ କହନ୍ତି ନା, ମୁଁ ଯେତେବେଳେ ପଢ଼ିବା ପାଇଁ ବସେ ନୋଟିଫିକେସନ୍ ଆସେ, ଯାହା ମୁଁ ପଢ଼ିପାରୁନି। କ'ଣ ପାଇଁ ନା ତୁମେ ମଝିରେ ମଝିରେ ମୋବାଇଲ ଦେଖୁଥିଲ ଯେ କେତେବେଳେ ମୋବାଇଲର ଭାଇବ୍ରେସନ୍ ହେବ କିମ୍ବା ସେ ପୁଅ କିମ୍ବା ସେ ଝିଅର ମେସେଜ ଆସିବ, ଘଣ୍ଟା ପଢ଼ିବାରେ ମନ ଲାଗିବ। ସେଥିପାଇଁ ଫୋନ୍କୁ ନା ଆଉ ଗୋଟେ ଘରେ ରଖ, ଉପର ଘର, ତଳ ଘର, କିମ୍ବା ଫିଙ୍ଗି ଦିଅ କିମ୍ବା ଭାଙ୍ଗି ବି ଦିଅ, ଯାହା ଇଚ୍ଛା ତାହା କର, କିନ୍ତୁ ଫୋନ୍ ପାଖରେ ରଖ ନାହିଁ। କ'ଣ ପାଇଁ ନା ଗୋଟେ ନୋଟିଫିକେସନ୍ ପୁରା ଚେନ୍ ବନେଇ ଦେଇଥାଏ ଭାଇ। ନହେଲେ ଫୋନ୍ ଆସିବ, ପୁଣି ମମି ଧରିକି ଆସିବେ, କିଏ ଫୋନ୍ କଲା ବୋଲି ପୁଣି ଘଣ୍ଟା ଘଣ୍ଟା ଗପିବେ। ଆଉ କ'ଣ କରିବେ ନା, ଯାହା ପଢ଼ିଲା ବେଳେ ରିକମେଣ୍ଡ ତାହା ପାଖରେ ରଖ। ନହେଲେ କ'ଣ ହେବ ନା, ଚାଲ ବୁକ୍ ମିଳୁନି, ଚାଲ ଦେଖିବା, ଉପର ତଳ ନେକ୍ସଟ ଘର ଖୋଜିବାରେ ଲାଗିବେ। ତ ସେଠାରେ ପୁଣି କିଛି ଦେଖିଦେଲ, ପୁଣି ସେଠାରେ ଲାଗିଗଲ। ସେଥିପାଇଁ ପେନ୍, ପେନସିଲ୍, ଇରେଜର ଯାହା ଦରକାର ସବୁ ପାଖରେ ରଖ। ଆଉ ହଁ, ଖାଇବା ପିଇବା ବି ପାଖରେ ରଖିବ। କ'ଣ ପାଇଁ ନା ବହୁତ ମେହନତ କରୁଛ ନା, ଭୋକ ତ ଲାଗିବ। ତ ଭାଇ, ସେଥିପାଇଁ ଏନଭାରମେଣ୍ଟକୁ ଠିକରେ ରଖ, ଯାହାକି ଡିଷ୍ଟର୍ବ ହେଉନଥିବ। ଦେଖିବ ପଢ଼ିବାରେ ବହୁତ ମନ ଲାଗିଯିବ। ତ ଫେର ନେକ୍ସଟ ଯାହା କରିବେ, ରେଗୁଲାର ପଢ଼। ତ ଏଠାରେ ଆମେ କ'ଣ କରନ୍ତି ନା, ଏହି ସେମିଷ୍ଟାରରେ ମୁଁ ବ୍ରାଞ୍ଚ ଟପର ହେବି, ଏଇଆ ହେବି, ସେୟା ହେବି, କିନ୍ତୁ ଗୋଟେ ଦୁଇ ଦିନ ଯାଇ ଆଉ ଭାବନ୍ତି, ଆରେ ଇଏ କ'ଣ ପଢ଼ାଯାଉଛି, କ'ଣ ରେଗୁଲାର ପଢ଼ିବି, ଇଜି ପାଠ। ଆଉ ଯେତେବେଳେ 4 ଦିନ, 5 ଦିନ, 10 ଦିନ ଯାଏ ତ ଆଉ ଭାବନ୍ତି, ଆରେ ମୁଁ ତ କିଛି ବୁଝିପାରୁନି, ବହୁତ ପଢ଼ା ପଛରେ ଛାଡ଼ିଦେଲି, କ'ଣ କରିବି? ତାପରେ ଲାଗେ ଡର, ମାନେ କେମିତି ପଢ଼ିବି, ଏତେ ଆଗକୁ ଗଲାଣି। ତାପରେ ଲାଗିଥାଏ ଯାହାକି ଆମକୁ ଡର। ଆଉ ଏହି ସବୁ ଆଡ଼ନ ହୋଇ ହୋଇ ଯାଇଥାଏ, ମାନେ ଗୋଟେ ୱିକ୍ ଗଲା, ସେକେଣ୍ଡ ୱିକ୍ ଗଲା, ଆଉ ଯାହା ଫଳରେ ଡରରେ ପଢ଼ି ପାରନ୍ତିନି। ଆଉ ଭାବନ୍ତି ଏହି ଚାପ୍ଟର ତ ଗଲା, ନେକ୍ସଟ ଚାପ୍ଟରରେ ଦେଖିଦେବି। ଆଉ କିନ୍ତୁ ସେହି ଚାପ୍ଟରରେ ବି ସେମ୍ ହୋଇଥାଏ, ଆଉ ଯାହାକି ପୁରା ସେମିଷ୍ଟାର ମାର୍କ ସବୁ ଯାଏ ବୁଡ଼ି। ତ ଭାଇ, ସେଥିପାଇଁ ରେଗୁଲାର ପଢ଼, ସେ ଗୋଟେ ଲାଇନ୍ ବି ହେଉନା କାହିଁକି, ନିହାତି ଭାବେ ପଢ଼ନ୍ତୁ। ଦେଖିବ ପଢ଼ିବା ପାଇଁ ନିହାତି ଇଚ୍ଛା ହେବ ଆଉ ଡର କିଛି ବି ରହିବ ନାହିଁ, ଆଉ ଟପର ହେଇକି ହିଁ ରହିବେ। ତ ଭାଇ, ନେକ୍ସଟ ପଏଣ୍ଟ ଯାହା ଅଛି ଅପସନାଲ ପଏଣ୍ଟ, ମାନେ ଏହି ପଏଣ୍ଟ ଆପଣ କରିପାରନ୍ତି, ନ କରିପାରନ୍ତି, କିନ୍ତୁ ଯଦି ଭାଇ ମାନୁଛ ତ ମୋ ହିସାବରେ କରିବା କଥା। ମାନେ ଟିଭିକୁ ବନ୍ଦ କର, ତୁମେ ଟିଭି ଦେଖିବା ଦରକାର ନାହିଁ, ଟିଭି ତୁମ ପାଇଁ ତିଆରି ହୋଇନାହିଁ। ଟିଭି ଆମ ମମି ପାଇଁ, ଯେତେବେଳେ କାମ ଧନ୍ଦା କମ୍ ହୋଇଯାଏ ଟାଇମ୍ ପାସ୍ କରିବା ପାଇଁ। ଆଉ ବାପା ଯେତେବେଳେ ସନ୍ଧ୍ୟାରୁ କାମରେ ଆସିବେ ସେ ଦେଖିବେ, ତୁମ ପାଇଁ ନୁହେଁ, ତୁମ ପାଇଁ ଟିଭି ନାହିଁ। ହଁ, କ'ଣ ବି ଯେ ଏମିତି ନେଟ୍ରେ ତ କ'ଣ କ'ଣ ସବୁ ଦେଖୁଛ, ଟିଭି କ'ଣ ଦେଖୁଥିବ ଯେ? ହଁ, ଯଦି ବି ନେଟ୍ରୁ ଦେଖୁଛ ତ କିଛି ପ୍ରଡକ୍ଟିଭ ଦେଖ, ମାନେ କିଛି ନ୍ୟୁଜ୍ ଦେଖ। ଆଉ କ'ଣ ନା ଯଦି ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ସହ କଥା ହେବାର ଅଛି ତ ଗୋଟେ ଟାଇମ୍ ଟେବୁଲ୍ କର, ଯାହାକି ମାନେ ମୁଁ 9ଟାରୁ 10ଟା ପର୍ଯ୍ୟନ୍ତ ଚାଟ୍ରେ କଥା ହେବି, ଫୋନ୍ରେ କଥା ହେବି। ଭାଇ, ଯଦି ଏମିତି କରିବେ ତ ପଢ଼ା କ'ଣ ସବୁ କିଛି କରିପାରିବେ। I Hope ଏଇ ମୋଟିଭେସନ୍ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଏହିଭଳି ଭିଡ଼ିଓ ଦରକାର ତ ନିହାତି ଭାବେ କମେଣ୍ଟ କରନ୍ତୁ ଯେ ହଁ, ଆମକୁ ଏହିଭଳି ଭିଡ଼ିଓ ଦରକାର, ମୁଁ ନିହାତି ଭାବେ ଏହିଭଳି ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye, love you all.